Hello, what's up guys, welcome back to my new vlog. ତ ସକାଳ ଅଛି 7ଟା 7:30 ବାଜିଲାଣି। ତ ଯାଇଥିଲି ଖେଳିକି ବି ଆସିସାରିଲିଣି। ତ ଆଜି ହେଲା 18 ତାରିଖ। ତ ଆଜି ରେଜଲ୍ଟ ବାହାରୁଛି 10th class board ପରୀକ୍ଷାର। ତ ଏବେ 12ଟା ବେଳକୁ ରେଜଲ୍ଟ ବାହାରିବ। ଏଇନା ଛାତିଟା ଖାଲି ଦୁଗୁ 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 ହେଉଛି। ତ ଏଇନା ବ୍ରସ୍ ବି କରିବି, କାରଣ ବ୍ରସ୍ କରିନି। ଯାଇଥିଲି ଖେଳିତେ, ଖେଳିକି ଜଷ୍ଟ ଆସିସାରିଲିଣି, ଏବେ ବ୍ରସ୍ କରିବି। ତ ସେତେବେଳକୁ ଖାଇସାରିଲି, ତାପରେ ଗଲି ପଡ଼ିଆ। ପଡ଼ିଆରେ ଟିକେ କୃଷ୍ଣ ଡାକିଲା, ଆ ଯିବା। ଯାଇକି ବସିଥିଲୁ, 10ଟା ବାଜିଥିଲା ବେଳକୁ। ତ 10:15 ବେଳକୁ ମୁଁ ନ୍ୟୁଜ୍ଟା ଖୋଲିଲି। ନ୍ୟୁଜ୍ ଖୋଲିଲା ବେଳକୁ ଯେ 12ଟାରେ କହିଥିଲେ ରେଜଲ୍ଟ ବାହାରିବ ବୋଲି, ତ ହେଲା 10ଟା 10-15 ବେଳକୁ ରେଜଲ୍ଟ ବାହାରିଗଲା। ତ ଖୋଲିକି ଦେଖିଲୁ, ମୋର ଅଛି 480, 80% ଅଛି, 2। ତ ସେମିତି ସମସ୍ତଙ୍କର ଅଛି। ତା ଛାଡ଼ନ୍ତୁ। ତ ତାପରେ ଗଲି, ତାପରେ ଘରକୁ ଆସିଲି ଖାଇତେ, କାରଣ କିଛି ଖାଇନଥିଲି। ଫାଷ୍ଟ ଖାଇବି କହିଲି ଯେ ଖାଇଲିନି, ତାପରେ ପଳେଇଥିଲି। ତାପରେ ଆସିକି ଖାଇଲି। ଆସିକି ଖାଇସାରିଲା ପରେ ଯାଇଥିଲି ଓମ୍ ପାଖକୁ, ତା ଦୋକାନରେ ଟିକେ ବସିଲି। ତାପରେ ଜଷ୍ଟ ଏଇନା ଘରେ ପହଞ୍ଚି। ତ ବାବା ଗାଧେଇଛନ୍ତି, ସେ ଆସିସାରିଲା ପରେ ମୁଁ ଯିବି ଗାଧତେ। ତ ପୁରା ଗରମ ଜୋରରେ, ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି, ଏଥିପାଇଁ ପାଖରେ ବସିଛି। ଏଇଟା ଦେଖନ୍ତୁ, ପୁରା ଉଡ଼ୁଛି, ଥଣ୍ଡା ଥଣ୍ଡା ଟିକେ ପବନ ଦେଉଛି। ତ ଏବେ ଗାଧୋଇବି, ଗାଧୋଇ ସାରିଲା ପରେ ଖାଇଦେଲା ବେଳକୁ ଆପଣଙ୍କ ସହିତ ସେତେବେଳକୁ ମିଳିବି।
2:20। ତ ବର୍ଷା ବି ଜୋରେ ଉଠିଲାଣି, ଘଡ଼ଘଡ଼ି ବିଜୁଳି ମାରୁଛି। କେଉଁଝରରେ ତ ବର୍ଷା ହେଉଛି, ଦେଖୁଥିଲେ ଏବେ। ତ ଏବେ ମାମା ଖାଇତେ ବି ଦେଲାଣି। ଖାଇବାର ଅଛି ଭାତ, ଏଇଟା ହେଲା ଆଳୁ ଛେଚା, ଆମ୍ବ, ଡାଲି ଆଉ ସାଲାଡ଼, କୁନ୍ଦୁରି ଆଳୁ ଭଜା। ତ ଖାଇବି। ଫ୍ୟାନ୍ଟା ଜଷ୍ଟ ଆଣିକି ରଖିଲି। ତ ଆପଣଙ୍କୁ ଯେତେବେଳକୁ ମୁଁ ଖେଳିତେ ଯିବି, ଖେଳିତେ ଯିବି କି ନାହିଁ ଠିକ୍ ନାହିଁ, କାରଣ ବର୍ଷା ଦିନ ଯିବିନି, ଗୁଡ଼ୁ ଘର ଦୋକାନ ଯିବି। ଯଦି ଯୁଆଡ଼େ ଯାଏ ଆପଣ ସେତେବେଳକୁ।
5ଟା। ତ ପଡ଼ିଆରେ ଆସିକି ଏକଲା ବସିଛି। ବିନୁ ଭାଇକୁ ଫୋନ୍ କରିଥିଲି, ସେ କହିଲେ ଏଇନା କେଉଁଝରରେ ପହଞ୍ଚିଲେ, ସେ ଆଉ ଟିକେ ଛାଡ଼ିକି ଆସିବେ। ରାଜାମାନେ ଏବେ ଜଷ୍ଟ ଆସୁଛନ୍ତି, ଏଇନା ବସିଛି। ତ ବାଦଲଟା ବି ପାଖରେ ବଢ଼ିଆ ହେଇଛି। ତ ଆପଣ ଏବେ ସିନେମାଟିକ୍ ସହ ଏନ୍ଜୟ କରିବେ। ତ ଏଇନା ବସିଛି, ସେମାନେ ଆସିଲେ ଯାଇକି ତାପରେ ଖେଳିବୁ। ଓ ଭାଇ ତ ତାର ଟ୍ୟୁସନ୍ ପଳେଇଥିବନି। ମୋର ତାକୁ କହିଥିଲି 4ଟା ବେଳକୁ ଆସିତେ ଯେ, ମୋତେ ଫୋନ୍ କଲା ଯେ ମୁଁ ଶୋଇପଡ଼ିଥିଲି। ତ ସେୟା ତ ଏଇନା ଆପଣଙ୍କୁ ସେ ବାଦଲଟା ଦେଖାଉଛି ସିନେମାଟିକ୍ ସଟ୍, ନହେଲେ ସୂର୍ଯ୍ୟଟା ବାହାରିଥିଲାଣି, ଡୁବିଗଲେଣି। ସେ ଆପଣଙ୍କୁ ସେଇଟା ଦେଖାଉଛି, ସେଇଟା ଦେଖନ୍ତୁ। ତାପରେ ସିଧା ମୋତେ ମୁଁ ଯେତେବେଳେ ଘରକୁ ଯିବି ସେତେବେଳକୁ ବ୍ଲଗ୍ କରିବି। 6:45 ଜଷ୍ଟ ପହଞ୍ଚିଲି। ତ ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ଆସୁଥିବ, କାରଣ ସେଟା ଯେଉଁ ସେଇ ପାଖରେ କ'ଣଟା ହେଉଛି, ଜଣେ ମାନେ ଜଣଙ୍କର କରୁଛନ୍ତି କି ଦଣ୍ଡ ନାଚ ନା କି ନାଚ କରୁଛନ୍ତି ଯେ ଏ ଯେଉଁ ଗୀତ ବଜାଉଛନ୍ତି ରାତି ସାରା। କାଲି ରାତି ବି ଏମିତି ହେଉଥିଲେ, ଆଜି ସକାଳ ଏଇନାଠୁ ଷ୍ଟାର୍ଟ କରିସାରିଲେଣି। 6:45 ଜଷ୍ଟ ଘରେ ପହଞ୍ଚିଲି। ତ ଏବେ ଘରେ ପହଞ୍ଚି ସାରିଲିଣି। ତ ଏବେ ଗୋଡ଼ ହାତ ଧୋଇକି ବି ଆସିଲି। ଆସିକି ଏଇନା ଜଷ୍ଟ ମାମା କହୁଛି କ'ଣ ଖାଇତେ ଟିକେ ଦେ, ଚାହା ନିମକି ଦେବ ଖାଇବି। ତ ସେ ଆଜି ଦିନଟା ତ ସେୟା କରିଛି। ସକାଳୁ ଉଠିଲି, ଗଲି ପଡ଼ିଆ। ପଡ଼ିଆରେ ସେଠି ରେଜଲ୍ଟ ଦେଖିଲୁ। ରେଜଲ୍ଟ ଦେଖିକି ତ ତାର ଆସିଲୁ। ତାପରେ ଅମୁର ଦୋକାନ ଗଲି, ଅମୁର ଦୋକାନ ଆସିକି ଖାଇଲି। ଖାଇସାରିଲା ପରେ ତାପରେ ତ ଗଲି ଖେଳି, ଶୋଇପଡ଼ିଥିଲି ଟିକେ। ଶୋଇପଡ଼ି ସାରିକି ଉଠିକି ତାପରେ ଗଲି ଖେଳିତେ। ଖେଳିକି ତ ଆସିସାରିଲିଣି। ତ ସେୟା ତ ଆଉ ଟିକେ ପରେ ଯଦି ମୁଁ ବ୍ଲଗ୍ କଲି, ଏହା ବନ୍ଦ କରିଦେଲେ ଯାହା। ତ ଟିକେ ଆଉ ଟିକେ ସମୟ ମିଳିଛି, ଯାହା କରିଦେବି କରିଦେବି। ତ ଆଉ ଟିକେ ପରେ ଯଦି ବ୍ଲଗ୍ କଲି। ଏବେ ବସିଥିଲି, ତ ବାବା ଆସିଲେ। ତାପରେ ବସିଥିଲି, ତ ଯାଇ ଦେଖିକି ଆସେ ତ ମା କ'ଣ କରୁଛି। ମା ତ ଏଇନା ଦେଖିଲାକୁ ସେ ଲୁଗା ଭାଙ୍ଗୁଛି। ରୋଷେଇ ଘରେ ଦେଖିଲା ବେଳକୁ ଗ୍ୟାସ୍ ଚଲେଇଲା ବେଳକୁ ଗ୍ୟାସ୍ ଖତମ। ତ ମାମା ଆଜି ଚୁଲିରେ ରୋଷେଇ କରୁଛନ୍ତି। ରୁଟିଟା କରିସାରିଲେଣି ବୋଧେ, ଦେଖାଉଛି ଆପଣଙ୍କୁ। ରୁଟି କରିସାରିଲେଣି, ଭଜା କରିଦେଇଛନ୍ତି, ଆଉ ତରକାରୀ କରିବେ। ତରକାରୀ ଆଳୁ ତରକାରୀ କରିବେ, କାରଣ ମୁଁ ଶୁଖିଲା ରୁଟି ଖାଇପାରିନି। ଆଳୁ ଭଜା କରିବେ। ତାପରେ ଏତିକି କରୁଛନ୍ତି, ତରକାରୀ ବାହାରେ ବସେଇଛନ୍ତି। ଚାଲନ୍ତୁ ଆପଣଙ୍କୁ ଦେଖେଇବି ଏବେ ବି। ତ ଆଜି ଗ୍ୟାସ୍ ବି ଖତମ। କାଲି ଗ୍ୟାସ୍ ବାଲା ଆସିଥିଲା ଯେ କାଲି ବୋଧେ ରଖିବେ ଗ୍ୟାସ୍। ବାବା ଏଇନା କହୁଥିଲେ ମାମା ଯେ ଆଉ ଗ୍ୟାସ୍ ସରିଯାଇଛି। ବାବା କହିଲେ ହଉ ତାହେଲେ ଦେଖିବା।
ଗାଡ଼ି ବି ଚାଲୁନି ଠିକ୍ରେ, ତ ସେଇଟା ଛାଡ଼ନ୍ତୁ କଥା। ତ ବାହାର ଦେଖାଉଛି, ବାହାରକୁ ଚାଲନ୍ତୁ କେମିତି ମାମା ବସେଇଛି ଗ୍ୟାସ୍ରେ, ଏ ଗ୍ୟାସ୍ କରୁଛି ଚୁଲିରେ ତରକାରୀ। ତ ଏଇଟା ବାହାରେ ଯିବା। ସବୁ ମସଲା ସବୁ ଜିନିଷ ରଖାହେଇଛି, ଏସବୁ କରାହେଉଥିଲା। ଚୁଲି ଜଳି ଦେଇକି ମାମା କହିଲା ଟିକେ ମୁଁ ଫାଷ୍ଟ ଦେଖିକି ଆସେ ସିରିଏଲ୍, କାରଣ ସିରିଏଲ୍ ଦେଖିନି, ସିରିଏଲ୍ ଦେଖି ସାରେ ତାପରେ ଯାଇ କରିବି। ମୁଁ କହିଲି ହଉ ଯା ଦେଖିବୁ। ଟାଇମ୍ ବି କେଉଁ ହେଇଛି, ସେ 8:30 ଖଣ୍ଡେ, 8:15 10 ବୋଧେ ହେଇଛି। ଆଉ ଟିକେ ପରେ ତ ମୁଁ ଏକାଥରେ ଖାଇବି। ତ ଏବେ ସେ ମୁଁ ତ ବସିଛି, ସେ ଖାଇବା ଦେବ, ସେତେବେଳକୁ ମିଳିବି ଆପଣଙ୍କ ସହିତ। ଟାଇମ୍ ହେଲାଣି 9:15। ତ ଆପଣଙ୍କ ପାଖରେ କହିଥିଲି ସେ ପାଖରେ ବାଜୁଛି କ'ଣ ନାଚ ନା କ'ଣ ହେଉଛି କେଜାଣି, ମାଇକ୍ଟା ବାଜୁଛି। ତ ଏବେ ଜଷ୍ଟ ଟିକେ ବନ୍ଦ ହେଇଛି, ସେଥିପାଇଁ ବ୍ଲଗ୍ଟା କରୁଛି ଏବେ। ତ ବ୍ଲଗ୍ଟା କାରଣ ଏଣ୍ଡ କରିଦେବି, କାରଣ ଆଉ କରିହେବନି, କାରଣ ମାଇକ୍ ଏଇନା ଷ୍ଟାର୍ଟ ହେଇଗଲାଣି। ଏଇନା ଜଷ୍ଟ ଟିକେ ଅଫ୍ ହେଇଥିଲା, ଏଇନା ବି ବାଜୁଥିଲା। ଦୁଇଟା କ୍ଲିପ୍ କରିସାରିଲିଣି, ହେନେ ବି ବାଜୁଥିଲା। ସିନା ଟିକେ ବନ୍ଦ ହେଇଛି ବୋଲି ଆଉଥରେ କରୁଛି। ତ ଆଜି ପାଇଁ ଜଷ୍ଟ ଏତିକି। ତ ଆପଣ ଯଦି ଏ ଦେଖନ୍ତୁ ଫେର ବାଜିଗଲା। ତ ଆଜି ସେଥିପାଇଁ ଆଜି ପାଇଁ ଏତିକି। ଯଦି ବି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ କାଲି। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ୟୁଜର୍ ନେମ୍ ପଳେଇ ଆସନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ଦେଖା ହେବ କାଲି ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।